ରାଉରକେଲା ସେକ୍ଟର 5 ସ୍ଥିତ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ବକ୍ସିଂ ପରିସରରେ ରାଜ୍ୟସ୍ତରୀୟ ବକ୍ସିଂ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଓଡ଼ିଶା ଆମେଚର ବକ୍ସିଂ ସଂଘ ସାଧାରଣ ସମ୍ପାଦକ ଅନିଲ ବହିଦାର ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ୍ରୀଡ଼ା ବିଭାଗର ଡେପୁଟି ମ୍ୟାନେଜର ରଘୁନନ୍ଦନ ପାଢ଼ୀଙ୍କ ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ବକ୍ସିଂ ଚୟନ ପ୍ରତିଯୋଗିତା 2 ଦିନ ଧରି ଚାଲିଛି। ଏଠାରେ 8ତମ ୟୁଥ୍ ମହିଳା ବର୍ଗ, କନିଷ୍ଠ ବାଳକ ଏବଂ ବାଳିକା ବର୍ଗର ଓଡ଼ିଶାର 30 ଜିଲ୍ଲାରୁ କେବଳ କଟକ, ଖୋର୍ଦ୍ଧା, ପୁରୀ, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସମ୍ପାଦକ ଚିଠିରେ ୟୁଥ୍ ମହିଳା ବିଭାଗରେ ଯେଉଁ ଓଜନ ତାଲିକା ଦେଇଥିଲେ, ରାଜ୍ୟସ୍ତରୀୟ ଚୟନ ପ୍ରତିଯୋଗିତାରେ କିଛି ଜଣ ରେଫରୀ ନିଜ ମନ ମୁତାବକ ଓଜନ ତାଲିକାକୁ ବଦଳାଇ ଦେଲେ ଯେ, ଯଦ୍ୱାରା କିଛି ସମୟ ଅସନ୍ତୁଷ୍ଟ ହୋଇ ଯୁକ୍ତିତର୍କ ହୋଇଥିଲା। ଚୟନ ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ୟୁଥ୍ ମହିଳା ବିଭାଗରେ 8 ଜଣ ଖେଳାଳି, ଜୁନିୟର ବିଭାଗ ବାଳିକା ବିଭାଗରେ 9 ଜଣ ଖେଳାଳି ଏବଂ ଜୁନିୟର ବାଳକ ବିଭାଗରେ 29 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସରକାର କ୍ରୀଡ଼ା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଖୋଲା ଆକାଶ ତଳେ ଇଟା ସିମେଣ୍ଟରେ ତିଆରି ଷ୍ଟେଜ୍ ଉପରେ ଖେଳ ଚାଲିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବକ୍ସିଂ ରିଙ୍ଗ ଥାଇ ସୁଦ୍ଧା ଦୀର୍ଘ ଦିନରୁ କେବଳ ରାଉରକେଲା ହିଁ କରାଯାଉଥିବାରୁ ଅନେକ ଖେଳାଳି ଅସନ୍ତୁଷ୍ଟ ମନେ କରୁଛନ୍ତି। ପ୍ରତିଯୋଗିତା ସ୍ଥଳରେ ବ୍ୟାନରଟିଏ ନାହିଁ କି ସ୍ୱାସ୍ଥ୍ୟ ବ୍ୟବସ୍ଥା କିମ୍ବା ଆମ୍ବୁଲାନ୍ସର ବ୍ୟବସ୍ଥା ଆୟୋଜକ କରୁନାହାନ୍ତି। ଏପରିକି ଟ୍ରଫି, ମେଡାଲ କିମ୍ବା ସାର୍ଟିଫିକେଟଟିଏ ମଧ୍ୟ ପ୍ରଦାନ କରୁନାହାନ୍ତି। ଖେଳ ପରିଚାଳନାର ମୁଖ୍ୟ ଜୁରି ଏବଂ ଟାଇମ୍ କିପର ଦାୟିତ୍ୱରେ କବାଡ଼ି ଖେଳର ଜାତୀୟ ରେଫରୀ ଅରବିନ୍ଦ ପାତ୍ର ତୁଲାଇଥିବା ବେଳେ ରେଫରୀ ଏବଂ ଜଜ୍ ଦାୟିତ୍ୱରେ ଅଞ୍ଜନ ଦାସ, ରାଜେଶ ତିର୍କୀ, ଅର୍ଜୁନ ଭୂୟାଁ, ଶିଶିର ପାଣିଗ୍ରାହୀ, ରୂପକୁମାର ପ୍ରସାଦ ଏବଂ ଜେବି କିଣ୍ଡୋ ଖେଳ ପରିଚାଳନା ତୁଲାଇଥିଲେ। ସବୁଠାରୁ ବଡ଼ କଥା ହେଲା, 2006 ମସିହାରେ ଜନ୍ମିତ ୟୁଥ୍ ପୁରୁଷ ଏବଂ ମହିଳା ଖେଳାଳିଙ୍କ ଚୟନ ପ୍ରତିଯୋଗିତା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହୋଇନଥିବାରୁ ଖେଳାଳିଙ୍କ ଅଭିଭାବକ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ଓଡ଼ିଶା ଆମେଚର ବକ୍ସିଂ ସଂଘ ସାଧାରଣ ସମ୍ପାଦକ ଅନିଲ ବହିଦାରଙ୍କୁ ଘେରି ଉଚିତ ଜବାବ ମାଗିଥିଲେ। ତାପରେ ଶ୍ରୀ ବହିଦାର ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆର ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ 22 ବର୍ଷରୁ କମ୍ ବିଭାଗରେ ଏ ବର୍ଷ 2006 ମସିହାରେ ଜନ୍ମିତ ଖେଳାଳିଙ୍କୁ ଖେଳିବାର ସୁଯୋଗ ଦିଆଯାଉ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ବକ୍ସିଂ ପ୍ରତିଯୋଗିତା ଉପଯୁକ୍ତ ବକ୍ସିଂ ରିଂରେ କରିବା ପାଇଁ ଉପରିସ୍ଥ କ୍ରୀଡ଼ା ବିଭାଗ ଅଧିକାରୀ ଅନୁଧ୍ୟାନ କରି ଉଚିତ ପଦକ୍ଷେପ ନେବା ପାଇଁ ବକ୍ସିଂ ଖେଳାଳି ତଥା ବକ୍ସିଂ ଖେଳକୁ ଭଲ ପାଉଥିବା ବ୍ୟକ୍ତି ଦାବି ଜଣାଇଛନ୍ତି।
ମାନେ ଏବେ ଆମର ୟୁଥ୍ର କୌଣସି ଜିନିଷ ଆସିନି, କିନ୍ତୁ ଯେତେବେଳେ ଆମର କୌଣସି ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ, ଏକା ସାଙ୍ଗେ ଦୁଇ ଦୁଇଟା ହେବା କଥା, ହେଇପାରୁନି, ଯାହାଦ୍ୱାରା କି ଆମେ ୟୁଥ୍ ୱିମେନ୍ ବି କରୁଛୁ ଆଉ ଜୁନିୟର ବଏଜ୍ ଆଣ୍ଡ ଗାର୍ଲସ ଦୁଇଟା କରିଦିଆହେଉଛି। In a due course of time ପୁଣି ଆମେ ମାନେ ୟୁଥ୍ କରିବୁ।
ସାର୍, ଗୋଟେ
ଏବେ ପର୍ଯ୍ୟନ୍ତ ସେଟା ଉହ୍ୟ ଅଛି। ସେମାନେ ଅଣ୍ଡର ଟୁ ଯଦି କିଛି ବି ମାନେ ସେମାନଙ୍କୁ ଏଇଟା ଲାଗୁଛି, ସେମାନେ ନିଶ୍ଚୟ ଅଣ୍ଡର 22ରେ ଆମେ ସେମାନେ ସ୍କୋପ୍ ଦେଉଛୁ ଆମେ ସେମାନଙ୍କୁ।
ସାର୍, ବର୍ତ୍ତମାନ ଷ୍ଟେଟ୍ ସେ
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।